କଂଗ୍ରେସର ସ୍ଥିତି ଝାରସୁଗୁଡ଼ାରେ ବହୁତ ଭଲ ଅଛି। ଏ ବାବଦରେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଗୋଟେ କମିଟି ଗଠନ କରିଛନ୍ତି ଏବଂ କମିଟିକୁ ମୁଁ ବିଧାନସଭା ସରିଲେ ନେଇକରି ଯିମି। ସେଥିରେ 4-5 ଜଣ ବିଧାୟକ ମଧ୍ୟ ଅଛନ୍ତି। ଏଇଥରେ କଂଗ୍ରେସର ପରିସ୍ଥିତି ଭଲ ରହିବ। ତା କାରଣ ହେଲା 9ରେ 9 ଏବଂ 14ରେ ସ୍ୱର୍ଗତ ନବ ଦାସ ସେଠି କଂଗ୍ରେସ ବିଧାୟକ ଥିଲେ ଏବଂ 19ରେ ସେ ବିଜେଡ଼ିକୁ ଚାଲିଗଲେ, କ୍ୟାବିନେଟ୍ ମନ୍ତ୍ରୀ ହେଲେ। ଗଲା ସମୟରେ ସେ କଂଗ୍ରେସର ଯେତେ କର୍ମୀ ଥିଲେ, ମ୍ୟୁନିସିପାଲିଟି ବ୍ଲକରୁ ଆରମ୍ଭ କରି ସମସ୍ତଙ୍କୁ ସାଙ୍ଗେ ନେଇ ଚାଲି ଯାଇଥିଲେ ଏବଂ ଏବେ ତାଙ୍କ ହତ୍ୟା ପରେ କଂଗ୍ରେସ କର୍ମୀମାନେ ଘର ବାହୁଡ଼ା ହେଉଛନ୍ତି, ରିଟର୍ଣ୍ଣ ହେଉଛନ୍ତି, ଯାହାଫଳରେ କଂଗ୍ରେସର ସ୍ଥିତି ସେଠି ଭଲ ରହିବ। ଏବଂ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅଛି, ଯାହାର ୱିନିଂ ପ୍ରସ୍ପେକ୍ଟସ୍ ଥିବ, ଯାହାକୁ କର୍ମୀମାନେ, କଂଗ୍ରେସ କର୍ମୀମାନେ ଚାହୁଁଥିଲେ, ସେଇଭଳିଆ ଲୋକକୁ କଂଗ୍ରେସର ଟିକେଟ୍ ଦିଆଯିବ ଏବଂ କଂଗ୍ରେସ ସେଠି ଜିତିବ। ଦେଖନ୍ତୁ, କିଛି ଲୋକ ଚାହୁଁଛନ୍ତି, ଫୋନ୍ କରୁଛନ୍ତି, କିନ୍ତୁ ଆମେ 6 ତାରିଖକୁ କମିଟି ଧରିକରି ଯିବୁ, ତାପରେ ଆପଣଙ୍କୁ ମାନଙ୍କୁ ଆସିକରି ଜଣେଇଦେବୁ। ନିଶ୍ଚିତ ଭାବରେ କହିଲି ପରା, ସେଟା ତ ପରମ୍ପରାଗତ କଂଗ୍ରେସର ସିଟ୍। ସେଇଠି ବୀରେନ୍ଦ୍ର ପାଣ୍ଡେ ଜିତୁଥିଲେ, ସ୍ୱର୍ଗତ ନବ ଦାସ ସେଠି 2009 14ରେ ଜିତିଛନ୍ତି। ତିନି ଚାରିଟା ବ୍ଲକରେ କଂଗ୍ରେସ ଚେୟାରମ୍ୟାନ୍ ଥିଲେ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର 24 ୱାର୍ଡ଼ରୁ ଅଧିକ ୱାର୍ଡ଼ରେ କଂଗ୍ରେସ କାଉନସିଲର ମାନେ ଜିତିଥିଲେ। ମ୍ୟୁନିସିପାଲିଟିରେ କଂଗ୍ରେସ ଥିଲା ଏବଂ ନବ ଦାସ ଗଲା ପରେ ସେଟା ବିଜେଡ଼ିର ସିଟ୍ ହେଲା, ନହେଲେ ସେଠି ବିଜେଡ଼ି ବି ହାରିଛି। ତ ନିଶ୍ଚିତ ଭାବରେ ସେଇ କର୍ମୀମାନେ ଫେରି ଆସୁଛନ୍ତି, ଘର ଭଡ଼ା ହେଉଛି, କଂଗ୍ରେସ ଜିତିବ। ଦେଖନ୍ତୁ, ଗତ ଥର ମୁଁ ଆପଣଙ୍କୁ କହିଲି ପରେ, 2019ରେ ନବ ଦାସ, ସ୍ୱର୍ଗତ ନବ ଦାସ ଯେଉଁ ଗଲେ, କଂଗ୍ରେସ କର୍ମୀମାନେ ତାଙ୍କ ସାଙ୍ଗରେ ଚାଲିଗଲେ, ସେ କଂଗ୍ରେସ କର୍ମୀକୁ ନେଇଗଲେ। କଂଗ୍ରେସ କର୍ମୀମାନେ ଏବେ ଫେରୁଛନ୍ତି, ଯାହାଫଳରେ କଂଗ୍ରେସର ସ୍ଥିତି ଭଲ ହେବ, କଂଗ୍ରେସ ସେଠି ଜିତିବ।